ଏଇ ଗଛର ବଡ଼ ଆମ୍ବ ବୋଲିକି ମଶାରି ଦିଆହେଇଛି। ଆଉ ଏଇଟା ଦଶରୀ ଆମ୍ବ ବୋଧେ, ତ ସେଥିପାଇଁ ଏଠି ଦିଆହେଇନି। ବଡ଼ ସାଇଜର ଉପରୁ ତଳୁ ପଡ଼ିଲେ ପାଟିଯିବ, ତ ସେଥିପାଇଁ ଦିଆଯାଇଛି। କେତେଟା ଗଛରେ ହିଁ ଆସିଥିଲା ଆମ୍ବ, ଯାହାଦ୍ୱାରା କି ଏଇ ବର୍ଷ ଆମ୍ବ ଟିକେ କମ୍ ପ୍ରଡ଼କ୍ଟ ହେଇଛି। ନହେଲେ ସବୁ ଗଛରେ ଯଦି ଆସିଥାନ୍ତା, ତାହେଲେ 4-5 ଗାଡ଼ି ଏମିତି ହେଇଥାନ୍ତା। ଏମିତିରେ ବି ଛୋଟ ବେଳେ ବହୁତ। ଜୟ ଜଗନ୍ନାଥ, ନମସ୍କାର, welcome to my new blog. ସାଙ୍ଗମାନେ, ଆଜି ଘରେ କିଏ ନାହାନ୍ତି, ସବୁ ସମସ୍ତେ ଆମ୍ବ ତୋଳିବା ପାଇଁ ଯାଇଛନ୍ତି। ତ ଆଜି ଆମ୍ବ ବାଡ଼ିରୁ ବିକ୍ରି ହେଉଛି, ତ ସେଇଥିପାଇଁ ସମସ୍ତେ ଯାଇଛନ୍ତି। ତ ପୁଣି ସନ୍ଧ୍ୟାବେଳେ ଆସିବେ। ସାଙ୍ଗମାନେ ଦେଖନ୍ତୁ, ଏଇଠି ତୋଳା ହେଇ ସାରିଛି ଏଇ ଗଛରେ। ତ ଏଇଟା ସବୁ ଟ୍ରେରେ ଏବେ ରଖାଯାଉଛି। ତ ଟ୍ରେରେ ନେଇକି ଗୋଟେ ଜାଗାରେ ରଖାଯିବ, ତାପରେ ଆମ୍ବ ବାଛିକି ପୁଣି ଟ୍ରେ ଗୁଡ଼ାକରେ ରଖାଯିବ। ତ ଏଇ ଗଛରେ କେତେଟା ଗଛରେ କାଢ଼ି ସାରିଲେଣି। ତ ଏଇଠି ଦେଖନ୍ତୁ, ଆସିଛି ଆମ୍ବ। ତ ଏମିତି ଫଳିଥିଲା ଏଇ ବର୍ଷ ଆମ୍ବ। ତ କେତେଟା ଗଛରେ ଟୋଟାଲି ଫଳି ନାହିଁ। ତ ଏଇଠି ଅଛି, ଏଇଟା ଯାକ ଅଲରେଡ଼ି ପ୍ୟାକିଂ ହେଇସାରିଲାଣି। ତାପରେ ଏପଟେ ବି ଆମ୍ବ ଟ୍ରେରେ ରଖାଯାଉଛି। ତ ଏଇପଟେ ପୁଣି କାଢୁଛନ୍ତି। ତ ମଶାରୀ ଦେଇକି କାଢୁଥିଲେ, କିନ୍ତୁ ଏଇ ଗଛରେ ମଶାରୀ ଦେଇନାହାନ୍ତି, ତଳେ ଆମ୍ବ ପଡୁଛି। ବଡ଼ ସାଇଜର ହେଲେ ମଶାରୀ ଦଉଥିବେ, ଛୋଟଟା ଏତେ ବି ମାଡ଼ ହବନି, ତ ବଡ଼ଟା ଫାଟିଯିବ, ସେଥିପାଇଁ ଏଇ ଗଛରେ ମଶାରୀ ଦିଆହେଇଛି। ଏଇ ଗଛର ବଡ଼ ଆମ୍ବ ବୋଲିକି ମଶାରୀ ଦିଆହେଇଛି। ଆଉ ଏଇଟା ଦଶରୀ ଆମ୍ବ ବୋଧେ, ତ ସେଥିପାଇଁ ଏଠି ଦିଆହେଇନି। ବଡ଼ ସାଇଜର ଉପରୁ ତଳୁ ପଡ଼ିଲେ ପାଟିଯିବ, ତ ସେଥିପାଇଁ ଦିଆଯାଇଛି। ଏଇଠି ଦେଖନ୍ତୁ, ଏଇଠି ଦିଆଯାଇନି ଜାଲ। ତ ଏଇଟା ଛୋଟ ସାଇଜର, ତ ଇଏ ତଳେ ପଡ଼ିଲେ ବି ଏତେ ମାଡ଼ ହବ ନାହିଁ। ତ ଯିଏ ନେଉଛି ତାକୁ ବି ବିକ୍ରି କରିବାରେ ଅସୁବିଧା ହବନି। ଯଦି ଫାଟିଯିବ, ସିଏ ଟୋଟାଲି ନବ ନାହିଁ। ସାଙ୍ଗମାନେ ଦେଖନ୍ତୁ, ଏଇପଟେ ହାଇମା ଗୋଟାଉଛି। ତ ଏଇପଟେ ରୋଷେଇ ଚାଲିଛି। ତ ବାହାରୁ ଯିଏ ଲେବର ଆସିଛନ୍ତି, ତାଙ୍କ ପାଇଁ ଏଇଠି ରୋଷେଇ କରାଯାଉଛି। ଚୁଲିରେ ବର୍ତ୍ତମାନ ଡାଲମା ବସିଛି ଆଉ ସୋୟାବିନ ର ତରକାରୀ ହବ ବୋଧେ। ଏଠି ସୋୟାବିନ ରଖାଯାଇଛି। ତ ଏଇଠି ଆଉ ଘରଠୁ ଗାଁରୁ ଯିଏ ଯାଇଛନ୍ତି ଆମ ଘର ଲୋକ, ତ ଅଲରେଡ଼ି ଖାଇବା ନେଇଛନ୍ତି। ତ ଯିଏ ବାହାରୁ ଆସିଛନ୍ତି, ତାଙ୍କ ପାଇଁ ଏଇଠି ରୋଷେଇ କରାହେଉଛି। ତ ଏଇଠି ଖାଇବେ।
ରୋଷେଇ କରିସାରିଲେଣି ଭାତ। ଏବେ ଗୋଟେ ସାଇଡ଼୍ ଡାଲମା କରୁଛନ୍ତି, ଆଉ ଗୋଟେ ସାଇଡ଼୍ ସୋୟାବିନ୍ ବଡ଼ି ତରକାରୀ କରୁଛନ୍ତି। ତ ବଡ଼ିକୁ ଏବେ ଫ୍ରାଏ କରୁଛନ୍ତି। ତ ଏଇପଟେ ଆମ୍ବ ଟ୍ରେରେ ରଖାଯାଉଛି। ଏଇଟା ଦଶରୀ ଆମ୍ବ ବୋଧେ। ତ ଏଇଠି ମଶାରୀ ଦିଆ ହେଇନଥିଲା। ଏଇପଟେ ପ୍ୟାକିଂ ହେଇସାରିଲାଣି ଟ୍ରେରେ। ତ ଏଇଟା ସବୁ ଗାଡ଼ି ପାଖରେ ନେଇକି ପୁଣି ବାଛିବାକୁ ପଡ଼ିଥାଏ। ଏଇ ବର୍ଷ ଅଧିକାଂଶ ଗଛରେ ଆସିନଥିଲା ଆମ୍ବ। ତ ଏମିତିରେ ବି ବର୍ଷାରେ ତ ବହୁତ ଆମ୍ବ ଝଡ଼ି ଯାଇଥିଲା, ନହେଲେ ଆହୁରି ଅଧିକ ଆମ୍ବ ବାହାରିଥାନ୍ତା। ତ ଗଛ ବି ବଡ଼ ସାଇଜ ହେଲାଣି। ତ ନେକ୍ସଟ ବର୍ଷ ଆଠୁ ଅଧିକା ଆସିଥିଲା। ଏବେ ବି ଆସିଛି, ବାକି ବର୍ଷାରେ ଅଧା ଝଡ଼ି ଯାଇଛି। ତ ଏଇପଟେ ଦେଖନ୍ତୁ, ଆମ୍ବ ଗୋଟେ ଜାଗାରେ ଆଣିକି ରଖାଯାଇଛି, ପୁଣି ଆମ୍ବ ବଚା ଯାଉଛି, କାହିଁକିନା ଅଲଗା ଅଲଗା ରଖାଯିବ। ତ ପେପର ଦିଆହେଉଛି, ତାପରେ ଯେଉଁ ଭେରାଇଟିର ଆମ୍ବ ସେଇ ଟ୍ରେରେ ରଖାଯାଉଛି। ପେପର ଏଇଥିପାଇଁ ଦିଆଯାଉଛି ଯେ ଆମ୍ବରୁ ଯେଉଁ ଲସି ବାହାରିବ ଆମ୍ବରେ ଲାଗିବନି, ସେ ପେପରରେ ଲାଗିଯିବ। ତ ସେଇଥିପାଇଁ ପେପର ଦିଆହେଉଛି। ତ ଏଇ ପିକଅପ୍ ରେ ଆମ୍ବ ଯିବ। ତ ଏଇଟା ଛତିଶଗଡ଼ରେ ବିକ୍ରି କରାହବ, କାହିଁକିନା ଏ ପାଖରେ ତ ମାର୍କେଟିଂ ଫେସିଲିଟି ନାହିଁ। ଏମିତିରେ ବି ଆମେ ବିକ୍ରି କରିନଥାଉ, ତ ବେପାରୀକୁ ଦଉ, ସିଏ ଛତିଶଗଡ଼ରେ ବିକ୍ରି କରିଥାନ୍ତି। ତ ପାଚି ନାହିଁ ଆମ୍ବ, ଗୋଟେ ଗୋଟେ ପାଚୁଥିଲା। ତ ଛୋଟ ସାଇଜର ଆମ୍ବ ବହୁତ ଡିମାଣ୍ଡ ଥାଏ, ବଡ଼ ସାଇଜର ଟିକେ ଛୋଟ ଅପେକ୍ଷା କମ୍ ଥାଏ। ସାଙ୍ଗମାନେ, ତ ଆମ୍ବ ବଗିଚାରେ 109ଟା ଗଛ ଥିଲା, କେତେଟା ଗଛ ମରିଗଲାଣି। ତ ଏବେ 100 ପାଖାପାଖି ଅଛି, ଗଣି ନାହିଁ ଆଉ ବହୁତ ଦିନ ହେଲା। ତ କେତେଟା ଗଛ ମରିଯାଉଛି। ତ ସବୁ ଗଛରେ ଯଦି ଆମ୍ବ ଆସିଥାନ୍ତା ତାହେଲେ ବହୁତ ଆମ୍ବ ବାହାରିଥାନ୍ତା, କିନ୍ତୁ କେତେଟା ଗଛରେ ହିଁ ଆସିଥିଲା ଆମ୍ବ, ଯାହାଦ୍ୱାରା କି ଏଇ ବର୍ଷ ଆମ୍ବ ଟିକେ କମ୍ ପ୍ରଡ଼କ୍ଟ ହେଇଛି। ନହେଲେ ସବୁ ଗଛରେ ଯଦି ଆସିଥାନ୍ତା ତାହେଲେ 4-5 ଗାଡ଼ି ଏମିତି ହେଇଥାନ୍ତା। ଏମିତିରେ ବି ଛୋଟ ବେଳେ ବହୁତ ଝଡ଼ି ଯାଇଛି। ତ ଛୋଟବେଳେ ଖସି ଆମ୍ବ 3-4 ବସ୍ତା ଝଡ଼ିଥିଲା, ତାପରେ ବଡ଼ ହେଲାରୁ ବି ଝଡ଼ିଛି, ନହେଲେ ଆହୁରି ଅଧିକ ହେଇଥାନ୍ତା। ତ ଏଇଠି ପ୍ୟାକିଂ କରିବେ, ତାପରେ ଗାଡ଼ିରେ ରଖାଯିବ। ତ ସନ୍ଧ୍ୟା ହେଇଯିବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ବେଡ଼ରେ ଅଧା ଏକ୍ସରସାଇଜ କରିସାରିଲିଣି। ତ ଏବେ ଆଉ କେତେଟା ଏକ୍ସରସାଇଜ ଅଛି, ତ ଏଇ ଏକ୍ସରସାଇଜ ବି କରେ। ଗୋଡ଼ ଏମିତି ଆଗକୁ ପଛକୁ ବି ନେଇ ହେଉନଥିଲା। ତ ଏଇ ଏକ୍ସରସାଇଜ କରିବା ଦ୍ୱାରା ମୋର ଅଣ୍ଟା ର ବାଲାନ୍ସ ଆସିବ, ତ ସେଇଥିପାଇଁ ଏଇ ଏକ୍ସରସାଇଜ କରେ। ତାପରେ ଏବେ ଷ୍ଟୁଲ ପକେଇକି କରିବି। ଅଣ୍ଟାର ବାଲାନ୍ସ ଟିକେ ଆସିନାହିଁ। ଗୋଟେ ହାତ ଛାଡ଼ିକି ବି ଏମିତି ଆଗକୁ କରିଥାଏ। ଷ୍ଟୁଲ ଦେବୁଟି। ତାପରେ ଏବେ ଷ୍ଟୁଲ ସହିତ କରିବି। ବର୍ତ୍ତମାନ ଏବେ ଷ୍ଟୁଲ ସହିତ ଆଗେ ଆଣିବେ। ତ ଏଇ ଷ୍ଟୁଲର ଏକ୍ସରସାଇଜ କରେ। ତ ଆଗରେ ଷ୍ଟୁଲରେ ବି ଏମିତି ରହି ହେଉନଥିଲା, ଏଇପଟେ ଏମିତି ଡଳିକି ରହୁଥିଲି, କାହିଁକିନା ଦୁଇଟା ହାତରେ ହିଁ ସପୋର୍ଟ କରୁଥିଲି। ଏବେ ଏତେ ବି ହାତରେ ସପୋର୍ଟ ଦଉନି। ତ ଏଇ ଷ୍ଟୁଲରେ ଏଇଠି ହାଲକାରେ ଏଇଠି ଧରିଛି। ତାପରେ ଗୋଟେ ହାତକୁ ଏମିତି ଛାଡ଼ିକି ରଖିବି। ଆଗରେ 10 ମିନିଟ୍ ଯାଏଁ ଏଇଠି ରହି ହେଉନଥିଲା, ଏବେ ଅଧଘଣ୍ଟା ତାଠୁ ଅଧିକ ବି ରହୁଛି ଏଇଠି। ତ ମିନିମମ୍ ଏଇଠି ଅଧଘଣ୍ଟା ଯାଏଁ ରହୁଛି, ତାପରେ ଅଲଗା ଏକ୍ସରସାଇଜ କରୁଛି। ବେଡ଼ରେ 3 ଘଣ୍ଟା ଏକ୍ସରସାଇଜ କରିବାକୁ ପଡ଼ୁଛି, ତାପରେ ବାହାରେ ଚାଲିବା ପାଇଁ ଯିବି। ତ ଅଣ୍ଟାର ବାଲାନ୍ସ ଏତେ ବି ଆସିନାହିଁ, ତ ସେଇଥିପାଇଁ ଡମ୍ବଲର ଏକ୍ସରସାଇଜ, ଏଇ ଏକ୍ସରସାଇଜ କରିଥାଏ, ଯାହାଦ୍ୱାରା କି ଅଣ୍ଟାର ବାଲାନ୍ସ ଆସିବ ଆଉ ଦୁଇଟା ହାତ ଛାଡ଼ିକି ବି ଏମିତି ରହିହେବ। ଏବେ ରହି ହେଉନାହିଁ। ଯଦି ବଡ଼ ଲୋକ କିଏ ପଛପଟେ ଥିଲେ ଟିକେ ଟିକେ ଛାଡ଼ି ଦେଉଛି, ନହେଲେ ଛାଡ଼ି ହେଉନି। ତ ଏ ଏକ୍ସରସାଇଜ ଅଣ୍ଟାର ବାଲାନ୍ସ ପାଇଁ କରୁଛି। ଅଣ୍ଟାର ବାଲାନ୍ସ ଯେତେବେଳେ ଆସିବ, ତ ଏମିତିକି ଆଗକୁ ଯିବି। ଆଗରେ ଜଣେ କିଏ ହାତ ଦେଖେଇଲେ ତା ହାତକୁ ଧରିକି ଆଗକୁ ଯିବି, କିନ୍ତୁ ଏବେ ଯାଇ ହେଉନାହିଁ। ତ ସାଙ୍ଗମାନେ, ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରଥମେ ମୋ ବ୍ଲଗ୍ଟି ଦେଖିପାରିବେ। ରହୁଛି, ବାଏ।